ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇନ୍ଥ ଏସ୍ସିବିର ବଳ ଓ ଗତି ଚାପ୍ଟରକୁ ଆଜି ଆମେ ଡିସ୍କସନ୍ କରିବା। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ପିଲାମାନେ। ଆମେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଆଜି ଆମେ ଆକୁ ଆଗକୁ ନେବା, ଠିକ୍ ଅଛି? ପ୍ରଥମେ ଜାଣିବା ଯେ ବଳ କ'ଣ। ବଳ ତମ ମୁଣ୍ଡକୁ ଫାଷ୍ଟ କ'ଣ ଆସୁଛି? What is force? ତାର ଇଂଲିଶ ନାଁ ହେଉଛି କ'ଣ? ଫୋର୍ସ। ଫୋର୍ସକୁ ଆମେ ଇଂଲିଶରେ କହିବା କ'ଣ ନା ଏକ୍ସଟର୍ନାଲ ଏଫର୍ଟ, ଠିକ୍ ଅଛି? ମାନେ ସ୍ଥିର ବସ୍ତୁକୁ ଗତିଶୀଳ କରାଇବା ବା ଗତିଶୀଳ ବସ୍ତୁକୁ ମୁଁ ଯଦି ସ୍ଥିର କରାଇ ପାରୁଛି, କାହା ଦ୍ୱାରା କରିପାରୁଛି? ଗୋଟେ ବଳ ପ୍ରୟୋଗ କରିକି ମୁଁ ଏସବୁ କାର୍ଯ୍ୟ କରିପାରୁଛି ନା ନାହିଁ? ଗୋଟେ ବସ୍ତୁଟି ସ୍ଥିର ଅଛି, ମୁଁ ଯଦି ୟାକୁ ଧକ୍କା ନ ମାରିବି, ଇଏ ଆଗକୁ ଗତି କରିପାରିବ କି? କି ଗୋଟେ ବସ୍ତୁଟି ଯଦି ଗତି କରି ଆସୁଛି, ମୁଁ ଯଦି ବଳ ପ୍ରୟୋଗ କରି ନା ତାକୁ ନ ଅଟକେଇବାକୁ ଚେଷ୍ଟା କରିବି, ସେ ଅଟକିବ କି? ସେ ସେମିତି ଗତି କରୁଥିବ, ହଁ ନା ନାହିଁ? ତାହେଲେ ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରାଇବ, ଯାହା ଗତିଶୀଳ ବସ୍ତୁକୁ ସ୍ଥିର କରାଇବ, ତାର ବେଗର ମଧ୍ୟ ବୃଦ୍ଧି ବି କରାଇ ପାରିବ ଏବଂ ହ୍ରାସ ବି କରାଇ ପାରିବ, ଆଉ ଗତିର ଦିଗ ମଧ୍ୟ ବଦଳାଇ ଦେଇପାରିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ସଚିନ ତେନ୍ଦୁଲକର ଯେତେବେଳେ କ୍ରିକେଟ ଖେଳେ, ବୋଲର ବୋଲିଂ କରୁଥାଏ, ବୋଲିଂ ଗୋଟେ ଦିଗରେ, ବୋଲର ଗୋଟାଏ ଦିଗରେ ବୋଲିଂ କଲା, କିନ୍ତୁ ସଚିନ କ'ଣ ଗ୍ୟାରେଣ୍ଟି ଅଛି ଯେ ସେଇ ଦିଗରେ ତାକୁ ଜଜ୍ କରିବ ବା ସେଇ ଦିଗରେ ତାକୁ ମାରିବ? ତ ତାର ଦିଗ ଅଲଗା ହେଇଯାଏ, ଆଇଦର ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ମାରିବ କି ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ମାରିବ, ହଁ ନା ନାହିଁ? ତାହେଲେ ଗତିରେ କ'ଣ ହେଲା, ସରି, ବଳ ଦ୍ୱାରା କ'ଣ ହେଲା, ଗତିର ଦିଗକୁ ସେ ପରିବର୍ତ୍ତନ କରିଦେଇ ପାରିଲା, ଠିକ୍ ଅଛି? ଇଏ ଥିଲା କ'ଣ ନା ବଳ। ବଳ ପୁଣି କେତେ ପ୍ରକାରର ମନେ ରଖିବ, ଦୁଇ ପ୍ରକାରର ବଳ ଥାଏ। ଗୋଟେ ହେଉଛି ବାଲାନ୍ସ ବା ସନ୍ତୁଳିତ ବଳ, ବାଲାନ୍ସ, ଆଉ ଗୋଟେ ଅନବାଲାନ୍ସ ଫୋର୍ସ, ଠିକ୍ ଅଛି? ସେମିତି କହିବାକୁ ଗଲେ ଆମେ ଜାଣିପାରିବା ଯେ ବଳକୁ ଆମେ ସାଧାରଣତଃ ଦୁଇ ଭାଗରେ ଜାଣିଛୁ, ଯେମିତିକି ହେଉଛି ସଂସ୍ପର୍ଶ ବଳ, ଗୋଟେ ହେଉଛି ଅସଂସ୍ପର୍ଶ ବଳ। ସଂସ୍ପର୍ଶ ବଳ ମାନେ ଯେଉଁଟା ଟଚ୍ କରିବା। ଗୋଟେ ଟେବୁଲ ଉପରେ ବସ୍ତୁଟି ଥୁଆ ହେଇଛି, ଏଇଟା ମନେକର ଗୋଟେ ଥୁଆ ହେଇଛି ଗୋଟେ ଟେବୁଲ ଉପରେ, ମୁଁ ଯଦି ଆକୁ ଟଚ୍ ନ କରିବି ଇଏ ଗତି କରିବ କି? ତ ମୁଁ ଆକୁ ଟଚ୍ କଲେ, ଯଦି ଆକୁ ମୁଁ ପେଲିବି, ଦେନ୍ ବଳ ପ୍ରୟୋଗ କରିବି, ଇଏ ଗତି କଲା, ତାକୁ କୁହାଯାଏ ସଂସ୍ପର୍ଶ ବଳ। ମୁଁ ଟଚ୍ କରିବା ଦ୍ୱାରା ଇଏ ଗତି କଲା। ଗୋଟେ ପଡ଼ିଆରେ ବଲ୍ଟି ଥୁଆ ହେଇଛି, ମୁଁ ଯଦି ଗୋଇଠା ନ ମାରିବି, ଫୁଟବଲଟାକୁ ଯଦି ଗୋଇଠା ନ ମାରିବି, ସେ ଆଗକୁ ଗଡ଼ିବ କି? ସେମିତି ସିଏ ହେଉଛି ସଂସ୍ପର୍ଶ ବଳ। ଅସଂସ୍ପର୍ଶ ବଳ ଯେମିତିକି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ, କରେଣ୍ଟ, ଯେମିତିକି ତୁମେ ଚୁମ୍ବକ ବି ନେବ, ଚୁମ୍ବକ ଅଛି, ଦୁଇଟା ଚୁମ୍ବକ ନେବା, ପାଖାପାଖି ରଖିଲେ ସେ ଆଟ୍ରାକ୍ସନ୍ ଜୋରରେ ହୁଏ, ହଁ ନା ନାହିଁ? ସେ ହେଉଛି ଅସଂସ୍ପର୍ଶ ବଳ। ତ ବହି ଅନୁସାରେ ଆଜି ଆମେ ପଢ଼ିବା ବାଲାନ୍ସ ଫୋର୍ସ, ଅନବାଲାନ୍ସ ଫୋର୍ସ, ଯେମିତିକି ସନ୍ତୁଳନ କ'ଣ, ଅସନ୍ତୁଳିତ ବଳ, ଅନବାଲାନ୍ସ ଫୋର୍ସ। ପ୍ରଥମେ ବାଲାନ୍ସ ଫୋର୍ସ ବିଷୟରେ ଜାଣିବା। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ଟେବୁଲ ଉପରେ ଗୋଟେ ବସ୍ତୁଟି ଥୁଆ ହେଇଛି, ଠିକ୍ ଅଛି? ଏପଟେ ଗୋଟେ ମଣିଷ ଠିଆ ହେଇଛି, ଏପଟେ ଗୋଟେ ମଣିଷ ଠିଆ ହେଇଛି। ଇଏ ଇଆଡ଼କୁ ପ୍ରେସର ଦେଉଛି, ଇଏ ଆଡ଼କୁ ପ୍ରେସର ଦେଉଛି, ମାନେ ଇଏ ଯୁଆଡ଼କୁ ଦେଉଛି ସେ ତାର ଅପୋଜିଟ୍ରେ ପ୍ରେସର ପକାଉଛି। ମନେକର ଏ ଲୋକଟା 10 ନ୍ୟୁଟନ୍ ଆଉ ଇଏ ବି 10 ନ୍ୟୁଟନ୍ ଫୋର୍ସ ଆପ୍ଲାଏ କଲା। ଆଚ୍ଛା, ଫୋର୍ସର ଆଗକୁ ପଢ଼ିବା। ଏମାନେ ଫୋର୍ସ ବଳ କେତେ ପ୍ରୟୋଗ କରୁଛି ନା 10 ନ୍ୟୁଟନ୍, ଇଏ କେତେ ବଳ ପ୍ରୟୋଗ କରୁଛି ନା 10 ନ୍ୟୁଟନ୍। ଇଏ 10 ନ୍ୟୁଟନ୍ ଏପଟକୁ ମାନେ ତାର ଅପୋଜିଟ୍ରେ ଆପ୍ଲାଏ କରୁଛି, ଏ ଲୋକଟା ତାର ଅପୋଜିଟ୍ରେ ଆପ୍ଲାଏ କରୁଛି। ତାହେଲେ ବସ୍ତୁଟି କୁଆଡ଼େ ଯିବ? ସାଧାରଣତଃ ସ୍ଥିର ରହିବ ନା ନାହିଁ ସେଇ ଜାଗାରେ? କିନ୍ତୁ ଯଦି ଇଏ 10 ନ୍ୟୁଟନ୍ ଆପ୍ଲାଏ କଲା ଭିତରେ ଇଏ ଯଦି 5 ନ୍ୟୁଟନ୍ ଆପ୍ଲାଏ କରୁଛି, ଦେନ୍ ଆର ଫୋର୍ସ ଅଧିକ ଅଛି ନା ନାହିଁ? ଦେନ୍ ଇଏ ତାକୁ ସିଆଡ଼କୁ ପେଲି ନେବ। ଇଏ ହେଉଛି ଅନବାଲାନ୍ସ ଫୋର୍ସ। ତାହେଲେ ବାଲାନ୍ସ ଫୋର୍ସ କ'ଣ? ଯେଉଁଟା ଯଦି ଯେଉଁ ଦିଗରେ ଇଏ ଯେତିକି ପରିମାଣରେ ଫୋର୍ସ ଆପ୍ଲାଏ କରୁଛି, ଇଏ ଯଦି ସେତିକି ପରିମାଣରେ ଫୋର୍ସ ଆପ୍ଲାଏ କରିବ, ଦେନ୍ ବସ୍ତୁଟି କୁଆଡ଼େ ଯିବନି, ସେଇ ଜାଗାରେ ସ୍ଥିର ରହିବ। ସିଏ ହେଉଛି ବାଲାନ୍ସ ଫୋର୍ସ। ଅନବାଲାନ୍ସ ଫୋର୍ସ କ'ଣ? ଯେ ଅସନ୍ତୁଳିତ ବଳ କ'ଣ ନା ଇଏ ଯଦି 10 ନ୍ୟୁଟନ୍ ବା ଇଏ ଯଦି ଅଧିକ ପରିମାଣରେ ବଳ ପ୍ରୟୋଗ କଲା ଆ ଅପେକ୍ଷା, ଦେନ୍ ଏ ଲୋକଟା କ'ଣ କରିବ ନା ତାକୁ ପେଲି ପେଲି ଆଗକୁ ନେବାରେ ସକ୍ଷମ ହେଇପାରିବ। ଇଏ ହେଉଛି ଅସନ୍ତୁଳିତ ବଳ ବା ଅନବାଲାନ୍ସ ଫୋର୍ସ, ଠିକ୍ ଅଛି? ତେବେ ଏବେ ଜାଣିବା ଯେ ଫୋର୍ସର ୟୁନିଟ୍ କ'ଣ। ପ୍ରଥମେ ଜାଣିବା ଫୋର୍ସର ଫର୍ମୁଲା କ'ଣ। ଫାର୍ଷ୍ଟ ଫର୍ମୁଲା ଜାଣିବା। ଇଏ ତ ଆଗକୁ ବି ପଢ଼ିବା ନ୍ୟୁଟନଙ୍କ ସେକେଣ୍ଡ ଲରେ, ତ ଆଗରୁ ଟିକେ ଜାଣିଦେଇଥିବା। ଫୋର୍ସର ସୂତ୍ର ହେଉଛି ମାସ୍ ଇଣ୍ଟୁ ଆକ୍ସିଲାରେସନ୍। ମାନେ ବଳ ହେଉଛି, ମାସ୍ ହେଉଛି ବସ୍ତୁତ୍ୱ ଗୁଣନ ତ୍ୱରଣ। ଠିକ୍ ଅଛି? F is equal to M into A। ଫୋର୍ସଟା ହେଉଛି ମାସ୍ ଗୁଣନ ଆକ୍ସିଲରେସନ୍, ମାନେ ବଳଟା ହେଉଛି ବସ୍ତୁତ୍ୱ ଥିବ ଆଉ ତ୍ୱରଣ ସୃଷ୍ଟି ହେଉଥିବ, ତାକୁ ଆମେ କ'ଣ କହିବା ନା ବଳ। ସେମିତି ତମେ ମନେକର କୋଶ୍ଚିନ୍ରେ ଦେଇଥିବ, ଇଏ ହେଉଛି ସୂତ୍ର, କିନ୍ତୁ କୋଶ୍ଚିନ୍ରେ ଏ ଦେଇନି, ସେ ପରିବେଗ ଦେଇଥିବ, ମନେକର ପ୍ରାଥମିକ ପରିବେଗ, ଅନ୍ତିମ ପରିବେଗ, ତାହେଲେ ତମେ କ'ଣ କରିବ? ଦେଖ, ଆମେ ଜାଣିଛେ ଆକ୍ସିଲରେସନ୍ ସୂତ୍ର କ'ଣ? A is equal to V minus U by T, ହଁ ନା ନାଇଁ? ତାହେଲେ ଏଇ ଜାଗାରେ ପୁଟ୍ କରିପାରିବ ଏଫ୍, ଏ ଜାଗାରେ କେତେ ଲେଖିବ? V minus U by T। F is equal to, ଯଦି ଏଇଟା ନ ଦେଇଛି, ତା ଜାଗାରେ ଭେଲୋସିଟି ଦେଇଛି, ଟାଇମ୍ ଦେଇଛି, ପରିବେଗ ଦେଇଛି, ସମୟ ଦେଇଛି, ଆଉ କ'ଣ ହେଇପାରିବ? ଆମେ ଜାଣିଥିଲେ V square minus U square is equal to 2AS। ତାହେଲେ ଏଠି ଏ ବାହାର କରିବାକୁ ଗଲେ ଏ ଦୁଇ ଜଣ ଆସି ଗୁଣା ହେଇଛନ୍ତି, ଏପଟେ ଆସି ହରା ହେଇଯିବ। ତାହେଲେ A is equal V square minus U square divided by 2A, ହଁ ନା ନାଇଁ? ଏଇଟା ଆଙ୍କ ସାଙ୍ଗରେ ଗୁଣା ହେଇଥିଲା ଟୁ ଏସ୍ଟା, ତ ଟୁ ଏସ୍ଟା ଏପଟେ ଆସି ହରା ହେଇଗଲା। ତାହେଲେ V square minus U square by 2A, sorry, 2S। ତାହେଲେ ଆଉ ଗୋଟେ ସୂତ୍ର ବି କ'ଣ ହେଇପାରିବ? F is equal to M into V square minus U square divided by 2S। ଇଏ ଥିଲା ଫର୍ମୁଲା। ଏବେ ଜାଣିବା ତାର ୟୁନିଟ୍ କ'ଣ। ୟୁନିଟ୍ କ'ଣ? ଇଏ ସାଧାରଣତଃ ଦୁଇ ପ୍ରକାର ୟୁନିଟ୍ ଆମେ ଜାଣିଥିଲେ, ଗୋଟେ ହେଉଛି SI unit, international standard unit, ଆଉ ଗୋଟେ ହେଉଛି CGS unit. ଠିକ୍ ଅଛି? SI unit ହେଉଛି ଫୋର୍ସର 1 ନ୍ୟୁଟନ୍, CGS ହେଉଛି 1 ଡାଇନ୍, ଡାହାଣୀ କହିଦେବନି, 1 ଡାଇନ୍। ତାହେଲେ ଆଙ୍କ ଭିତରେ ରିଲେସନ୍ କ'ଣ ନ୍ୟୁଟନ୍ ଆଉ ଡାଇନ୍ ଭିତରେ? 1 newton is equal to 10 to the power 5 dyne। ଠିକ୍ ଅଛି? ତାପରେ ଇଏ କେଉଁ ରାଶିରେ ଯାଉଛି, ଅଦିଶ ରାଶି ନା ସଦିଶ ରାଶି? ଦେଖ, ତ୍ୱରଣ ଆସିଲା ମାନେ ଏଠି ଦିଗ ଆସିଯିବ ନା ନାହିଁ? ଯେଉଁଠି ଦିଗ ବା ପରିମାଣ ଆସେ ଆମେ ତାକୁ କେଉଁ କ'ଣ କହିଥାଉ ନା vector quantity. Vector quantity means ସଦିଶ ରାଶି, ସଦିଶ ରାଶି। ତାହେଲେ ଫୋର୍ସ ବିଷୟରେ ଆଜି ଆମେ ଏତିକି ଜିନିଷ ଜାଣିଲେ। ଫୋର୍ସ କାହାକୁ କୁହାଯାଏ ନା ଗୋଟେ ଆମେ ବଳ ପ୍ରୟୋଗ କରି ଗତିଶୀଳ ବସ୍ତୁକୁ ସ୍ଥିର କରିପାରୁ, ସ୍ଥିରକୁ ଗତିଶୀଳ କରିପାରୁ, ତାର ଦିଗ ମଧ୍ୟ ପରିବର୍ତ୍ତନ କରିଦେଇପାରୁ। ବଳ ପୁଣି ଦୁଇ ପ୍ରକାରର, ଗୋଟେ ହେଉଛି ବାଲାନ୍ସ ଫୋର୍ସ, ଗୋଟେ ଅନବାଲାନ୍ସ ଫୋର୍ସ, ସନ୍ତୁଳିତ ବଳ, ଅସନ୍ତୁଳିତ ବଳ, ତାକୁ ଜାଣିଲେ। ତାପରେ ଜାଣିଲେ ଫର୍ମୁଲା କ'ଣ। ଫୋର୍ସର ଫର୍ମୁଲା ହେଉଛି ମାସ୍ ଇଣ୍ଟୁ ଆକ୍ସେଲରେସନ୍, ମାନେ ବସ୍ତୁତ୍ୱ ଗୁଣନ ତ୍ୱରଣ। ଯଦି ତ୍ୱରଣ ଜାଗାରେ ଦେଇନଥିବ, ଏ ଯଦି ଦେଇନଥିବ, ଯଦି ପରିବେଗ ଦେଇଥିବ, ସମୟ ଦେଇଥିବ, ତାର ବି ସୂତ୍ର ମୁଁ ତୁମକୁ ବୁଝେଇଲି। ତାପରେ ୟୁନିଟ୍ କ'ଣ? SI ୟୁନିଟ୍ରେ ହେଉଛି ଫୋର୍ସର ହେଉଛି 1 ନ୍ୟୁଟନ୍, CGS ୟୁନିଟ୍ରେ 1 ଡାଇନ୍। ତାହେଲେ ଏ ନ୍ୟୁଟନ୍ ଆଉ ଡାଇନ୍ ଭିତରେ ରିଲେସନ୍ କ'ଣ ନା 1 newton is equal to 10 to the 5 dyne। ଇଏ କେଉଁ ଭଳିଆ ରାଶି, ସଦିଶ ନା ଅଦିଶ? ନା ସଦିଶ ରାଶି, ଯେହେତୁ ଆର ଦିଗ ଅଛି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ନା ବଳ ବିଷୟରେ ଶିଖିଲେ। ବଳ କାହାକୁ କୁହାଯାଏ, ତାର ଏକକ କ'ଣ। ନେକ୍ସଟ ଲେକ୍ଚରରେ ଆମେ ଶିଖିବା ବସ୍ତୁର ଜଡ଼ତ୍ୱ ବିଷୟରେ, ଦେନ୍ ନ୍ୟୁଟନଙ୍କର ଲ ବିଷୟରେ। ଠିକ୍ ଅଛି? ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାଅ, ପାଠ ପଢ଼ ବସିକି। Thank you.